ମନୋରଞ୍ଜନ, ରାତି ତମାମ ଗୋବିନ୍ଦ ସାହୁକୁ ପଚରାଉଚରା କରାଯାଇଛି। କ'ଣ ନୂଆ, କ'ଣ ବଡ଼ ଡେଭଲପମେଣ୍ଟ, ବଡ଼ ଅପଡେଟ୍ ବର୍ତ୍ତମାନ ଆପଣ ପାଉଛନ୍ତି? ପୁଲିସ ହାତରେ କ'ଣ ନୂଆ ତଥ୍ୟ ବର୍ତ୍ତମାନ ଲାଗିଛି? ଯଦିଓ ସକାଳୁ ସକାଳୁ ମମିତାଙ୍କୁ ଗୋବିନ୍ଦ ନେଇଯାଇଥିଲା, ଦିନ ତମାମ ତାଙ୍କ ସହିତ କ'ଣ କରିଥିଲା, କ'ଣ ହୋଇଥିଲା ସେତେବେଳେ, କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ତ ସବୁଠୁ ତାଜା ଖବର ହେଉଛି ଯେ ବଲାଙ୍ଗୀର ଏସ୍ପି ଏବଂ ଉତ୍ତରାଞ୍ଚଳ ଡିଆଇଜି ଆଜି ଯାଇଛନ୍ତି ସ୍ପଟ୍ ଭେରିଫିକେସନ କରିବା ପାଇଁ ବାହାରି ଯାଇଛନ୍ତି। ସେମାନେ ସିନ୍ଧେକେଲା, ବଙ୍ଗୋମୁଣ୍ଡା, ଏପରିକି ମାହାଲିଙ୍କୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁରା ଯେଉଁ ଯେଉଁ ଜାଗାରେ ଯାହା ଯାହା କରିଥିଲା ଏବଂ ଗତକାଲି ରାତିରେ ଯାହା ସବୁ ସତ ଓଗାଳିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ତାର ସ୍ପଟ୍ ଭେରିଫିକେସନ କରିବା ପାଇଁ ବଲାଙ୍ଗୀର ଏସ୍ପି ଓ ଉତ୍ତରାଞ୍ଚଳ ଡିଆଇଜି ବାହାରି ଯାଇଛନ୍ତି। କିନ୍ତୁ ଆପଣଙ୍କର ମନେ ଥିବ, 3 ଦିନ ଧରିକି ଆମେ ବାରମ୍ବାର କହୁଥିଲୁ ଯେ ଗୋବିନ୍ଦ ସାହୁର ମୁଖ୍ୟ ସହଯୋଗୀ ହେଉଛି ରାଧେ। ଏବଂ ଗତକାଲି ଯଦିଓ ଡିଆଇଜି କହିଥିଲେ ଯେ ଆମେ ଜେସିବି ଡ୍ରାଇଭରକୁ ଅଟକ ରଖିଛୁ, କିନ୍ତୁ ଆମେ ବାର ବାର କହୁଥିଲୁ ଆଉ ତିନି ଜଣଙ୍କୁ ଅଟକ ରଖାଯାଇଛି ଏବଂ ତାର ସହଯୋଗୀ ରାଧେ। ଆଜି ସବୁଠୁ ବଡ଼ ଖବର ହେଉଛି ଯେ ବଲାଙ୍ଗୀର ପୋଲିସ ପ୍ରସ୍ତୁତ ହେଉଛି ଏବେ ରାଧେକୁ କୋର୍ଟ ଚାଲାଣ କରିବା ପାଇଁ। ଯିଏ ଗୋବିନ୍ଦ ସାହୁର ମୁଖ୍ୟ ସହଯୋଗୀ ଥିଲା, ରାଧେକୁ ଆଜି କୋର୍ଟ ଚାଲାଣ କରାଯିବ। ବଙ୍ଗୋମୁଣ୍ଡା ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ଯାଇକି ଚାଲାଣ କରାଯିବ, ହାଜର କରାଯିବ ଏବଂ ତାକୁ ରିମାଣ୍ଡ ମାଗିବେ ନା ନାହିଁ ସେ ନେଇ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିନାହିଁ। କିନ୍ତୁ ରାଧେକୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ଆପଣ ଯାହା ପଚାରୁଥିଲେ ଯେ ସକାଳୁ ସକାଳୁ ଯଦି ମମିତାଙ୍କୁ ଚାନ୍ଦୋତରା ଛକରୁ ନେଇଯାଇଥିଲା ଗୋବିନ୍ଦ ସାହୁ, ତାହେଲେ ଦିନ ତମାମ କରିଥିଲା କ'ଣ? ସ୍ନିଗ୍ଧା, ଆପଣ ଆଶ୍ଚର୍ଯ୍ୟ ହେବେ, ମାତ୍ର 3-4 ଘଣ୍ଟାରେ ଖେଳ ସରିଯାଇଥିଲା। ସେ ତାର ଯାହା ପ୍ଲାନିଂ କରିଥିଲା ତାକୁ ସେ ଇମ୍ପ୍ଲିମେଣ୍ଟ କରିଦେଇଥିଲା। ଗତକାଲି ରାତିରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବିଳମ୍ବିତ ରାତିରେ ଏବଂ ବଛା ବଛା ପୋଲିସ ଅଧିକାରୀ, ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି ତଦନ୍ତ କରିଥିଲେ, ଗୋବିନ୍ଦ ସାହୁ ଭୋ ଭୋ କାନ୍ଦିଥିଲା ଏବଂ ଆଉ କିଛି ବିଷ ଓଗାଳିଥିଲା। କେମିତି ଅତି ନିର୍ମମ ଭାବରେ ମମିତାଙ୍କୁ ହତ୍ୟା କରିଥିଲା ଏବଂ ମମିତାଙ୍କୁ ନେଇକି କ'ଣ କ'ଣ ସବୁ କରିଥିଲା। ଦେଖନ୍ତୁ, ମମିତାଙ୍କୁ ନେଇଥିଲା ଭବାନୀପାଟଣାରେ କିଛି ମାର୍କେଟିଂ କରିଥିଲା ଏବଂ ସେ ମମିତାଙ୍କ ସହିତ ଗୋଟେ ସର୍ତ୍ତ ରଖିଥିଲା ଯେ କଳାହାଣ୍ଡିର ଯିଏ ଇଷ୍ଟଦେବୀ ମା ମାଣିକେଶ୍ୱରୀ ମନ୍ଦିରକୁ ଯିବା ପାଇଁ ମମିତାଙ୍କୁ କହିଥିଲା ଏବଂ ସେଇଠି ଶପଥ ପାଠ କରିବା ପାଇଁ କହିଥିଲା ଯେ ତୁ ଆଜି ମାଣିକେଶ୍ୱରୀ ମନ୍ଦିରରେ ଶପଥ କରିବୁ, ତୋ ପାଖରେ ମୋ ବିରୋଧରେ ଯାହା ପ୍ରମାଣ ଅଛି କେବେ କୋଉଠି ଖୁଲାସା କରିବୁ ନାହିଁ। କିନ୍ତୁ ମମିତାଙ୍କର ମସ୍ତ ବଡ଼ ଭୁଲ ହେଇଯାଇଥିଲା, ସେ ମାଣିକେଶ୍ୱରୀ ମନ୍ଦିର ଯାଇକି ଶପଥ କରିବା ପାଇଁ ମନା କରିଦେଇଥିଲେ। ବାସ୍, ଏଇଠୁ ରାଗି ଯାଇଥିଲା ଜହ୍ଲାଦ ଗୋବିନ୍ଦ ସାହୁ। ତାପରେ ପୁଣି ଥରେ ତାଙ୍କୁ କାରରେ ବସେଇକି ନେଇଥିଲା, ଭୂତେଇକି ନେଇଥିଲା, ବାଟରେ ବଚସା ହୋଇଥିଲା। କୁରସୁଟ ଛକ ପୂର୍ବରୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମୁଖ୍ୟ ରାସ୍ତା କଡ଼ରେ ସେ ମମିତାଙ୍କୁ ହତ୍ୟା କରିଥିଲା ଏବଂ ଗତକାଲି ସତ ଓଗାଳିଛି, ତଣ୍ଟି ଚିପିକି ହତ୍ୟା କରିଥିଲା। କାର ଭିତରେ ତଣ୍ଟି ଚିପିଥିଲା, ଯାହାଫଳରେ ମମିତା ଛଟପଟ ହୋଇଥିଲେ ଏବଂ ଗୋଟେ ପାଉଁଜି କାର ଭିତରେ ଖୋଲି ଯାଇଥିଲା, ଯାହା ପୋଲିସର ହସ୍ତଗତ ହେଇଥିଲା ଏବଂ ସେଇଠୁ ପୋଲିସକୁ ଲିଡ୍ ମିଳିଥିଲା ଯେ ମମିତାଙ୍କୁ ତଣ୍ଟି ଚିପିକି ହତ୍ୟା କରିଥିଲା। ଏବଂ ଯେଉଁ ହତ୍ୟା କରିଥିଲା ସେ ସମୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦିନ 11ଟାରୁ 11:30 ଭିତରେ ସେ ମମିତାଙ୍କୁ ହତ୍ୟା କରିଥିଲା। ଦିନ 11ଟାରୁ 11:30 ଭିତରେ ହତ୍ୟା କରିଥିଲା ଏବଂ ତାପରେ ପୁରା ମୁଖ୍ୟ ରାସ୍ତା କଡ଼ରେ ସେ ମମିତାଙ୍କୁ ହତ୍ୟା କରିଥିଲା। ମୁଖ୍ୟ ରାସ୍ତା କଡ଼ରେ ହତ୍ୟା କଲା ପରେ ସେ ଗୋଟେ ଜିନିଷ କରିଥିଲା ଯେ ସିଧାସଳଖ ଗାଡ଼ିରେ ଶବକୁ ନେଇକି ଯାଇକି ସିଧା ପହଞ୍ଚିଥିଲା ତା ଗାଁରେ ଏବଂ ମାହାଲିଙ୍ଗରେ ପହଞ୍ଚିଲା ପରେ ସେ ସହଯୋଗୀ ରାଧେକୁ ଫୋନ୍ କରିଥିଲା ଯେ ପଛପଟ ଗେଟ୍ ଖୋଲି ଦେଇଥିବୁ, ଯୋଉଠି ଟ୍ରାକ୍ଟର ଫ୍ରାକ୍ଟର ସେ ରଖୁଥିଲା, ଏବଂ ପୁରା ଗାଡ଼ିକୁ ନେଇକି ଶବ ରଖିକି ରଖିଥିଲା। ଘରେ ଆରାମରେ ଖାଇ ପିଇକି ଦ୍ୱିପହରେ ରହିଥିଲା ଏବଂ ଯେତେବେଳେ ସନ୍ଧ୍ୟା ହେଲା, ଅନ୍ଧାର କିଟକିଟ ହେଲା, ସେତେବେଳେ ଷ୍ଟାଡିୟମକୁ ନେଇକି ପୂର୍ବରୁ ଖୋଳିଥିବା ଗାତରେ ମମିତାଙ୍କୁ ପୋତିଥିଲା ଏବଂ ସେ
ମନୋରଞ୍ଜନ, ଟିକେ ଆପଣଙ୍କୁ ଏଠି ଇଣ୍ଟରପ୍ଟ କରିବି। ଯୋଉ କଥା ଆପଣ କହିଲେ, ଯୋଉ ସାଂଘାତିକ ତଥ୍ୟ ଆପଣ ବର୍ତ୍ତମାନ ରଖୁଛନ୍ତି କି ତଣ୍ଟି ଚିପି ହତ୍ୟା କରାଯାଇଛି, ଦିନ ବେଳା ଦିନ 11ଟା ସମୟରେ ହତ୍ୟାକାଣ୍ଡ କରାଯାଇଛି, ତ ଏଠି ପ୍ରଶ୍ନ ଆସୁଛି ଯେ କେଉଁ ସହଯୋଗ ଯୋଉ କହୁଥିଲେ, ରାଧେ କଥା ଆପଣ କହୁଛନ୍ତି, ତ ରାଧେକୁ ଛାଡ଼ିକି ଆଉ କୋଉ ସହଯୋଗୀ ତାଙ୍କ ସହିତ ଥିଲେ କି ଏବଂ କେଉଁ କେଉଁ କାମରେ କେଉଁ କେଉଁ ମାନେ ଏନେଇକି ସହଯୋଗ କରିଛନ୍ତି, ସେ ଦିଗରେ କିଛି ସତ ଓଗାଳିଛି କି ଗୋବିନ୍ଦ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହୁଥିଲି, ସେ ରାଧେକୁ କହିଥିଲା ଯେ ନେଇକି ସେ ଗାତ ପାଖରେ କିଛି ଟାୟାର ରଖିଦେବା ପାଇଁ, କାରଣ ଘରେ ତାର ପୁରୁଣା ଟାୟାର ରହିଥାଏ, ଟ୍ରାକ୍ଟରର ଟାୟାର, ଅନ୍ୟ ଗାଡ଼ିର ଟାୟାର, ସେ ଟାୟାର ରଖିବା ପାଇଁ କହିଥିଲା ଏବଂ ମୁନ୍ସିକୁ କହିଥିଲା କିଛି କାଠ ଗଣ୍ଡି ରଖିବା ପାଇଁ। ସେ ଗାତ ପାଖରେ କାଠ ଗଣ୍ଡି ରଖିଥିଲା ଏବଂ ସେ କାଲି ଯାହା କହିଛି ଯେ ମୁଁ ସମସ୍ତଙ୍କୁ କାମ ଦେଇଥିଲି, କିଏ କେଉଁ କାମ କରିବେ ସେ କାମ ଦେଇଥିଲି, କିନ୍ତୁ କାରନାମା ସମ୍ପର୍କରେ କିଛି କହିନଥିଲି। ଇଏ ତଥ୍ୟ ଦେଇଛି ଗୋବିନ୍ଦ ସାହୁ। ହୁଏତ ଇଏ ବିଶ୍ୱାସଯୋଗ୍ୟ ହୋଇନପାରେ, କିନ୍ତୁ ଗୋବିନ୍ଦ କାଲି ପୋଲିସ ଆଗରେ କହିଛି ଯେ ମୁଁ କାମ ସମ୍ପର୍କରେ ସମସ୍ତଙ୍କୁ କହିଥିଲି, କିନ୍ତୁ କାରନାମା କହିନଥିଲି। ଏବଂ ସେ ରାଧେକୁ କହିଥିଲା ସେ ଜାଗା ପାଖରେ ଟାୟାର ରଖିବା ପାଇଁ, ମୁନ୍ସିକୁ କହିଥିଲା କିଛି କାଠ ଗଣ୍ଡି ରଖିବା ପାଇଁ। ତାପରେ ଯେତେବେଳେ ଅନ୍ଧାର ହେଇଥିଲା, ବେଶୀ ସମୟ ନୁହେଁ, ମାନେ ରାତି 8ଟା 8:30 ଭିତରେ ସେ ଗାଡ଼ିରେ ସେ ଜାଗାକୁ ନେଇକି ଯାଇଥିଲା। ସେ ଜାଗାରେ କିଛି ପାଣି ଥିଲା ଗାତ ଭିତରେ, ତ ପ୍ରଥମେ ସେ କାର୍ଡବୋର୍ଡକୁ ପଠାଇଥିଲା, କାର୍ଡବୋର୍ଡକୁ ପକାଇଥିଲା। ଆପଣଙ୍କର ମନେ ଥିବ ସ୍ନିଗ୍ଧା, ସେଇଦିନ କିଛି କାର୍ଡବୋର୍ଡ ନ ପୋଡ଼ିକି ସେଠୁ ବାହାରିଥିଲା, ଅପୋଡ଼ା ଅବସ୍ଥାରେ ବାହାରିଥିଲା। ତ ଆର ଅର୍ଥ ପାଣି ଉବୁଟୁବୁରେ ବୁଡ଼ିକି ରହିଥିଲା ଏବଂ ତାପରେ ଯାଇକି ସେ କାଠଗଣ୍ଡି, ଟାୟାର ଏବଂ ଶବକୁ ପକେଇକି, ଟାୟାର ପକେଇକି, ପେଟ୍ରୋଲ ଢାଳିକି ସେ ନିଆଁ ଲଗେଇଥିଲା। ନିଆଁ ଲଗେଇଲା ପରେ ପୁରା ଗାତକୁ ପୋତି ନଥିଲା, କିଛି ପୋତିଥିଲା ଏବଂ ସେ ସକାଳୁ ଲୋକଙ୍କୁ କହିଥିଲା ପୋତି ଦେବା ପାଇଁ ଗାତକୁ। ତ ଏଇଠି ସେ ସମସ୍ତଙ୍କୁ କାମରେ ଲଗେଇଥିଲା, କିନ୍ତୁ ସେ ଯାହା କହୁଛି ଯେ କାରନାମା ସମ୍ପର୍କରେ କିଛି କହିନଥିଲା। ଇଏ ସବୁଠୁ ବଡ଼ ଖୁଲାସା ଯେ ସେ ଦିନ ତମାମ ଗୋବିନ୍ଦ ସାହୁ ମମିତା ସହିତ କ'ଣ କରିଥିଲା। ମାତ୍ର 4 ଘଣ୍ଟା, 8ରୁ 11ଟା 11:30, ବାସ୍ ସେତିକି ଭିତରେ ପୂର୍ବ ଯୋଜନା ଅନୁଯାୟୀ ସେ ମମିତାଙ୍କୁ ହତ୍ୟା କରିଥିଲା। କିନ୍ତୁ ପ୍ରଥମେ ବାଧ୍ୟ କରିଥିଲା ମାଣିକେଶ୍ୱରୀ ମନ୍ଦିରକୁ ଯାଇକି ଶପଥ କରିବା ପାଇଁ ଯେ ମୋ ବିରୁଦ୍ଧରେ ତୋ ହାତରେ ଯେଉଁ ପ୍ରମାଣ ଅଛି କାହାରି ଆଗରେ ପ୍ରଘଟ କରିବୁ ନାହିଁ। କିନ୍ତୁ ମମିତା ମାନି ନଥିଲେ, ସେ ମାଣିକେଶ୍ୱରୀ ମନ୍ଦିର ଯାଇନଥିଲେ। ଇଏ ଥିଲା ମମିତାଙ୍କ ମସ୍ତ ବଡ଼ ଭୁଲ। କିନ୍ତୁ ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ଯେ ସେପ୍ଟେମ୍ବର 21 ତାରିଖ ମମିତା ଶେଷ ଥର ପାଇଁ କିଛି ତାଙ୍କ ବାନ୍ଧବୀଙ୍କ ସହିତ, କିଛି ଝିଅ ସାଙ୍ଗଙ୍କ ସହିତ ହଷ୍ଟେଲକୁ ଯାଇଥିଲେ ଏବଂ ହଷ୍ଟେଲରେ ସେଇଠିକାର ଶିକ୍ଷୟିତ୍ରୀ ବା ଛାତ୍ରୀଙ୍କ ଛଡ଼ା ଅନ୍ୟ କେହି ଯିବା ବାରଣ ଥିଲେ ମଧ୍ୟ ମମିତାଙ୍କୁ କିଛି କହିପାରିନଥିଲା ଗୋବିନ୍ଦ, କାରଣ ଗୋବିନ୍ଦ ବିରୋଧରେ ମମିତାଙ୍କ ପାଖରେ ପ୍ରମାଣ ଥିଲା। ତେଣୁ ମମିତା ସ୍କୁଲରେ ଅନୁପସ୍ଥିତ ରହିଲେ ମଧ୍ୟ ସେ କିଛି କହୁନଥିଲା, କାରଣ ସେ କେତେବେଳେ ମମିତା କିଛି ପ୍ରଘଟ କରିଦେବେ ଏ ଭୟରେ ରହୁଥିଲା ଗୋବିନ୍ଦ। ଏବଂ ସେପ୍ଟେମ୍ବର 21 ପରେ ଗୋବିନ୍ଦ ଗୋଟେ ପ୍ରକାର ନିଶ୍ଚିତ ହେଇଯାଇଥିଲା ଯେ ମମିତାଙ୍କୁ ସେ ରାସ୍ତାରୁ ହଟେଇ ଦେବ। ସେଇ ଦିନଠୁ ସେ ପୂର୍ବ ଯୋଜନା କରିଥିଲା, ସେଇ ଦିନଠୁ କନ୍ସପିରେସି କରିଥିଲା ଏବଂ ଯାହାର ଅଞ୍ଜାମ ଦେଇଥିଲା ସେ 8 ତାରିଖ, ଗତ 8 ତାରିଖ, ଅକ୍ଟୋବର 8 ତାରିଖ ତାକୁ ଅଞ୍ଜାମ ଦେଇଥିଲା। ତ ସେପ୍ଟେମ୍ବର 21ରୁ ଅକ୍ଟୋବର 8 କିଏ କିଏ ସମ୍ପୃକ୍ତ ଥିଲେ ସେ କନ୍ସପାରେସିରେ, ସେ ଷଡ଼ଯନ୍ତ୍ରରେ କିଏ କିଏ ସମ୍ପୃକ୍ତ ଥିଲେ, ଇଏ ପୋଲିସ ପାଇଁ ଏବେ ମସ୍ତ ବଡ଼ ଚ୍ୟାଲେଞ୍ଜ ଯେ ସେପ୍ଟେମ୍ବର 21ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଯେଉଁ ଷଡ଼ଯନ୍ତ୍ର କରିଥିଲା ଏବଂ ଷଡ଼ଯନ୍ତ୍ରକୁ ବାସ୍ତବତାର ରୂପ ଦେଇଥିଲା, ସେଥିରେ କିଏ କିଏ ସମ୍ପୃକ୍ତ ଥିଲେ, ଇଏ ପୋଲିସ ପାଇଁ ମସ୍ତ ବଡ଼ ଚ୍ୟାଲେଞ୍ଜ। ତ ତାର ଯେଉଁ ସହଯୋଗୀ ରହିଛି ରାଧେ, ଆଜି ରାଧେକୁ କୋର୍ଟ ଚାଲାଣ କରାଯିବ। ତାପରେ ମଧ୍ୟ ପୋଲିସ ପାଖରେ ଆଉ 2 ଜଣ ଡିଟେନ୍ ହେଇକି ରହିଛନ୍ତି, ଜେସିବି ଡ୍ରାଇଭର ଏବଂ ଷ୍ଟାଡିୟମର ମୁନ୍ସି। ତ ସେଥିପାଇଁ ଅଧିକ ଖୋଲତାଡ଼ କରିବା ପାଇଁ ବଲାଙ୍ଗୀର ଏସ୍ପି ଏବଂ ଡିଆଇଜି ପାଖାପାଖି 15 ମିନିଟ୍ ଆଗରୁ ବଲାଙ୍ଗୀରରୁ ବାହାରି ସାରିଛନ୍ତି ସେମାନେ ସ୍ପଟ୍ ଭେରିଫିକେସନ କରିବା ପାଇଁ। ଯେହେତୁ ଗତକାଲି ରାତିରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ମୁଖ୍ୟ ଅଭିଯୁକ୍ତ ଜହ୍ଲାଦ ଗୋବିନ୍ଦ ସାହୁ, ସେଇଥିପାଇଁ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉ ନାହିଁ, କେବଳ ଡିଆଇଜି ଏବଂ ଏସ୍ପି ଯାଇଛନ୍ତି ସ୍ପଟ୍ ଭେରିଫିକେସନ୍ କରିବା ପାଇଁ। ଅନ୍ୟପଟେ ବଲାଙ୍ଗୀର ବନ୍ଦ ଥିବାରୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଅଧିକ ସୁରକ୍ଷା ବନ୍ଦୋବସ୍ତ କରିବାକୁ ପଡ଼ିବ।
ଓକେ ମନୋରଞ୍ଜନ, ଏ ସାଂଘାତିକ ତଥ୍ୟ ଆପଣ ଦେଲେ, ସାଂଘାତିକ ଅପଡେଟ୍ ଆପଣ ଦେଲେ, ଯୋଉ କିଭଳି ଭାବରେ ମମିତାଙ୍କୁ ହତ୍ୟା କରାଯାଇଥିଲା ଏବଂ କିଭଳି ଭାବରେ ଦିନ ତମାମର ଯୋଉ ମାଷ୍ଟର ପ୍ଲାନ୍ ଥିଲା ଗୋବିନ୍ଦର, କିଭଳି ଭାବେ ତାକୁ ସେ ଇମ୍ପ୍ଲିମେଣ୍ଟ କରିଥିଲା।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ମୁଁ ଯାହା ପୂର୍ବରୁ କହୁଥିଲି ଯେ ସେ କେମିତି ମମିତାଙ୍କୁ ବାଧ୍ୟ କରିଥିଲା ମାଣିକେଶ୍ୱରୀ ମନ୍ଦିରକୁ ଯାଇକି ଶପଥ କରିବା ପାଇଁ ଏବଂ ତା ପାଖରେ ଯେଉଁ ତା ବିରୋଧରେ ପ୍ରମାଣ ରହିଛି ତାକୁ କୌଣସି ଜାଗାରେ ପ୍ରଘଟ ନ କରିବା ପାଇଁ। ମମିତା ସିଧାସଳଖ ତାକୁ ବାରଣ କରିଦେଇଥିଲେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖକୁ ଯାଇକି ଶପଥ କରିବା ପାଇଁ ଏବଂ ତାପରେ ରାଗି ଯାଇଥିଲା ଗୋବିନ୍ଦ, କିନ୍ତୁ ଭୂତାଇକି ପୁଣି ଗାଡ଼ିରେ ବସେଇକି ନେଇଥିଲା ଏବଂ ରାସ୍ତାରେ ବଚସା ହେଇଥିଲା। ବାସ୍ କୁଡ଼ସୁଟ ଛକ ପୂର୍ବରୁ ମୁଖ୍ୟ ରାସ୍ତା କଡ଼ରେ ସେ ମମିତାଙ୍କ ତଣ୍ଟି ଚିପିକି ହତ୍ୟା କରିଥିଲା। ତ ସେ ମୁଖ୍ୟ ରାସ୍ତା କଡ଼କୁ କ'ଣ ପାଇଁ ହତ୍ୟା ସ୍ପଟ୍ ବା ମର୍ଡର ସ୍ପଟ୍ ଭାବରେ ସେ ବାଛିଥିଲା, ଏ ନେଇ ମଧ୍ୟ ତନାଘନା କରିଥିଲା ପୋଲିସ। କିନ୍ତୁ ଦେଖନ୍ତୁ, ଚତୁର ଗୋବିନ୍ଦ ଉତ୍ତର ଦେଇଥିଲା ଯେ ଆଜ୍ଞା, ମୁଁ ଯଦି କୌଣସି ଅଜଣା ଜାଗାରେ, ଅପରିଚିତ ଜାଗାରେ ମୁଁ ଗାଡ଼ିକୁ ରଖିବି, ତାହେଲେ ସମସ୍ତେ ସନ୍ଦେହ କରିବେ ଯେ ସେଇ ଜାଗାରେ ଗାଡ଼ିଟି କ'ଣ ପାଇଁ ଅଛି। ମୁଖ୍ୟ ରାସ୍ତା କଡ଼ରେ ଯଦି ଗାଡ଼ି ଥିବ, ତାହେଲେ କେହି ସନ୍ଦେହ କରିବେ ନାହିଁ। ତେଣୁ ସେ ମୁଖ୍ୟ ରାସ୍ତା କଡ଼କୁ ମର୍ଡର ସ୍ପଟ୍ ଭାବରେ ବାଛିଥିଲା। ତାପରେ ଗାଡ଼ିରେ ଶବ ଥିଲା, ସେ ତାର ସହଯୋଗୀ ରାଧେକୁ ଫୋନ୍ କରିଥିଲା ଯେ ପଛପଟ ଗେଟ୍ ଯେଉଁପଟୁ ଟ୍ରାକ୍ଟର ଫ୍ରାକ୍ଟର ଯାଏ, ସେ ଗେଟ୍ଟା ଖୋଲା ରଖିବା ପାଇଁ ଏବଂ ସିଧାସଳଖ ଗାଡ଼ି ନେଇକି ରଖିଥିଲା। ତାପରେ ଆରାମରେ ସେ ପୁରା ଦିନ ଦ୍ୱିପହର ଘରେ ରହିଥିଲା, ଖାଇଥିଲା, ପିଇଥିଲା ଏବଂ ଯେମିତି ସନ୍ଧ୍ୟା ହେଲା, ପୂର୍ବ ଯୋଜନା ମୁତାବକ ଯେଉଁଠି ଗାତ ଖୋଳିଥିଲା ସେଇଠିକି ଯାଇଥିଲା। ରାଧେକୁ କହିଥିଲା ଯେ କିଛି ଟାୟାର ନେଇକି ସେଠି ରଖିଦେବା ପାଇଁ ଏବଂ କାମ ଅଛି, ଏବଂ ସେ ମୁନ୍ସିକୁ କହିଥିଲା ଯେ କିଛି କାଠ ଗଣ୍ଡି ସେ ପାଖରେ ରଖିଦେବା ପାଇଁ ଏବଂ ଆଗରୁ ସେ କାର୍ଡବୋର୍ଡ ରଖିଥିଲା ସେଇଠି। ତ ଯାଇକି ନିଜେ ପୋତିଥିଲା, କାର୍ଡବୋର୍ଡ ପକାଇଥିଲା, କାଠ ଗଣ୍ଡି ଦେଇଥିଲା, ଟାୟାର ଦେଇଥିଲା, ପେଟ୍ରୋଲ ଦେଇକି ଜାଳି ଦେଇଥିଲା। ତ ପୋଲିସର ଯେହେତୁ ସନ୍ଦେହ ହେଲା, ଏତକ କାମ ସେ ଏକା କେମିତି କଲା? ତ ସେ ବାର ବାର ତାକୁ ପଚାରିଥିଲେ, ଗୋଡ଼େଇ ତୋଡ଼େଇ ପଚାରିଥିଲେ ଯେ ଏତେ କାମ ଏକାକି ଆପଣ କେମିତି କଲେ? ଗୋବିନ୍ଦ କହିଥିଲା ଯେ ଗୋଟିଏ କଳା କାରନାମାରୁ ମୁଁ ମୁକ୍ତି ପାଇବା ପାଇଁ ଜଣକୁ ଯଦି ହତ୍ୟା କରିଛି, ଆଉ କାହାକୁ ଯଦି କାରନାମା ସମ୍ପର୍କରେ କହିଦେବି, ଆଜି ହୁଏତ ସେ ମୋର ମିତ୍ର ଅଛି, କାଲି ହୁଏତ ଶତ୍ରୁ ହେଇପାରେ, ସେ ପୁଣି ଆକୁ ନେଇକି ମୋତେ ବ୍ଲାକମେଲ୍ କରିପାରେ। ତେଣୁ ଆଜ୍ଞା, ମୋର ତଣ୍ଟି ପର୍ଯ୍ୟନ୍ତ ଆସୁଥିଲା, କିନ୍ତୁ ମୁଁ କହୁନଥିଲି, କଥାକୁ ଗିଳି ଦେଇଥିଲି। ସେ ବାର ବାର କହିଛି ଯେ ମୁଁ ତାଙ୍କୁ କାମ ଦେଇଥିଲି, କିନ୍ତୁ କାରନାମା କହିନଥିଲି। ଏଇଠି ପଏଣ୍ଟ ଟୁ ବି ନୋଟେଡ୍, ମୁଁ କାମ ଦେଇଥିଲି, କାରନାମା କହିନଥିଲି। କିନ୍ତୁ ପୋଲିସର ଏବେ ସନ୍ଦେହ ହେଉଛି ଯେ ଯେତେବେଳେ ଜେସିବି ଡ୍ରାଇଭର, ଦେଖନ୍ତୁ 3 ଜଣ ଅଟକ ଅଛନ୍ତି, ଜେସିବି ଡ୍ରାଇଭର ଯିଏ ଗାତ ଖୋଳିଥିଲା, ରାଧେ ଯିଏ ଗେଟ୍ ଖୋଲିଥିଲା, ଟାୟାର ଆଣିକି ରଖିଥିଲା, ମୁନ୍ସି ଯିଏ କାଠ ଗଣ୍ଡି ରଖିଥିଲା। ତ ଏ 3 ଜଣଙ୍କ ଭିତରୁ ଆଜି ପୋଲିସ ତାର ଘନିଷ୍ଠ ସହଯୋଗୀ, ଆମେ ଯେଉଁଟା 3 ଦିନ ଧରିକି କହି ଆସୁଛୁ ଯେ ରାଧେ ଅଟକ ଅଛି, ଅଟକ ଅଛି, ଆଜି ତାର ଘନିଷ୍ଠ ସହଯୋଗୀ ରାଧେକୁ ପୋଲିସ କୋର୍ଟ ଚାଲାଣ କରିବା ପାଇଁ ପ୍ରସ୍ତୁତ ହେଉଛି। ଏବେ ଲିଗାଲ ସାଇଡ୍କୁ ଦେଖାଯାଉଛି। ଅଲରେଡ଼ି ଯିଏ ଆଇଓ ଅଛନ୍ତି କେସ୍ର, ଡିଏସ୍ପି ବଟକୃଷ୍ଣ ମିଶ୍ର, ସେ ଯାଇକି ସିନ୍ଧେକେଲା ପୋଲିସ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ତାକୁ ନେଇକି ବଙ୍ଗୋମୁଣ୍ଡା ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯିବ। କିନ୍ତୁ କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରିନଥିଲା ଗୋବିନ୍ଦ, ତଣ୍ଟି ଚିପିକି ହତ୍ୟା କରିଥିଲା, ଶରୀରରେ କୌଣସି ଆଘାତ ଦେଇନଥିଲା, ଗୋଟା ଶବକୁ ନେଇକି ସେଠି ପଡ଼ିଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସ୍ନିଗ୍ଧା, ସେ ଯେଉଁ ମାର୍କେଟିଂ କରିଥିଲା ମମିତା, ପୋଲିସ ପଚାରିଥିଲା ସେ ମାର୍କେଟିଂ କରିଥିବା ଜିନିଷ, ମମିତାର ମୋବାଇଲ କ'ଣ କଲ? ସେ କହିଥିଲା ସବୁ ଜିନିଷ ସେ ଗାତ ଭିତରେ ପକାଇ ଦେଇଛି, ମୋବାଇଲ ବି ସେ ଗାତ ଭିତରେ ପକାଇ ଦେଇଛି। ବୋଧେ ସେଇଥିପାଇଁ ଆଜି ବଲାଙ୍ଗୀର ଏସ୍ପି ଓ ଡିଆଇଜି ସ୍ପଟ ଭେରିଫିକେସନରେ ଯାଉଛନ୍ତି, କାରଣ ମମିତାର ମୋବାଇଲ ଅନେକ ଗୁମର କଥା କହିବ, ମମିତାର ପେନ୍ଡ୍ରାଇଭ୍ ବୋଧେ ମର୍ଡର ମିଷ୍ଟ୍ରିର ଅଧିକ ଖୁଲାସା କରିବ। ଏବଂ ବର୍ତ୍ତମାନ ସୁଦ୍ଧା ସେ ପେନ୍ଡ୍ରାଇଭ୍ ପୋଲିସ ହାତରେ ଲାଗିନାହିଁ, ଯାହା ମମିତାର ଘରେ ଥିଲା। ଏବଂ ମମିତାର ମୋବାଇଲ ଅଭିଯୁକ୍ତ କହୁଛି ଯେ ସେ ଗାତ ଭିତରେ ପକାଇଦେଲି, ପୋଲିସର ହାତରେ ଲାଗିନାହିଁ। ଏ ଯେଉଁ ବଡ଼ ଦୁଇଟା ଟେକ୍ନିକାଲ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିନାହିଁ। ଆପଣ ଠିକ୍ ମନେ ଥିବ, କାଲି ଡିଆଇଜି କହୁଥିଲେ ଯେ ଆମେ ସାଇଣ୍ଟିଫିକ୍, ଓରାଲ, ଟେକ୍ନିକାଲ ଏଭିଡେନ୍ସକୁ କଲେକ୍ସନ କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଦୁଇଟା ବଡ଼ ଟେକ୍ନିକାଲ ଏଭିଡେନ୍ସ, ମୋବାଇଲ ଆଉ ପେନ୍ଡ୍ରାଇଭ୍ ହାତରେ ଲାଗିନାହିଁ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ସେପ୍ଟେମ୍ବର 21 ତାରିଖରେ ଯେତେବେଳେ ଗୋବିନ୍ଦ ଭାବି ନେଇଥିଲା ଯେ ମୁଁ ଆକୁ ରାସ୍ତାରୁ ହଟେଇ ଦେବି ଏବଂ ଅକ୍ଟୋବର 8ରେ ତାର ଅଞ୍ଜାମ ଦେଲା, ସେପ୍ଟେମ୍ବର 21ରୁ ଅକ୍ଟୋବର 8 ପାଖାପାଖି 15-17 ଦିନ ଏ ଯେଉଁ କନସ୍ପିରେସିରେ କାହା କାହା ସହିତ ଆଲୋଚନା କରିଥିଲା, କାହା ପାଖରୁ କିଛି ଆଡ଼ଭାଇସ୍ ନେଇଥିଲା କି, କାହା ସହିତ ଏ କଥା ବାବଦରେ ସେୟାର କରିଥିଲା କି, କାହାକୁ ତାକୁ ସମ୍ଭାଳିବା ପାଇଁ ସାହସ ପାଇଥିଲା କି କାହାଠୁ, ଇଏ ଏବେ ବଡ଼ ଦିଗ। ଏ ଦିଗ ପ୍ରତି ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେହେତୁ ଗୁରୁତ୍ୱ କଥାର ଗୁରୁତ୍ୱ ଅଛି, ଘଟଣା ପ୍ରଘଟ ହେଉଛି, ଧୀରେ ଧୀରେ ଅଭିଯୁକ୍ତ ବିଷ ଓଗାଳୁଛି, ସେଇଥିପାଇଁ ଉତ୍ତରାଞ୍ଚଳ ଡିଆଇଜି ଏଠି ଡେରା ପକାଇଛନ୍ତି, ନିଜେ ତଦନ୍ତର ଦାୟିତ୍ୱ ନେଇଛନ୍ତି ଏବଂ ଦିନ ଦିନ ରାତି 5 ଦିନ ରିମାଣ୍ଡରେ ଆସିଥିବା ଗୋବିନ୍ଦଙ୍କୁ ତନାଘନା ଜେରା କରାଯାଉଛି। 3 ଜଣ ଯେଉଁ ଅଟକ ଅଛନ୍ତି ତାଙ୍କୁ ମଧ୍ୟ ତୁହାକୁ ତୁହା ଜେରା କରାଯାଉଛି। ଆଜି ଜଣଙ୍କୁ କୋର୍ଟ ଚାଲାଣ କରିବାର କାର୍ଯ୍ୟକ୍ରମ ରହିଛି। ରାଧେକୁ ରିମାଣ୍ଡରେ ଆଣିବେ ନା ନାହିଁ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସ୍ନିଗ୍ଧା।
ଓକେ, ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ, କିଭଳି ଭାବରେ ମମିତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏ ଯେଉଁ ପୁରା ଷଡ଼ଯନ୍ତ୍ର ଥିଲା କିଭଳି ଭାବରେ ରଚିଥିଲା ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଏ ସମ୍ପର୍କରେ ଆଗକୁ ଆଇନଗତ ଦିଗ ସ୍ପଟ ଭେରିଫିକେସନ କରାଯିବ ଏବଂ ରାଧେକୁ କୋର୍ଟ ଚାଲାଣ ମଧ୍ୟ କରାଯିବା ନେଇକି ପୋଲିସ ବର୍ତ୍ତମାନ ଯୋଜନା ରଖୁଛି। ଧନ୍ୟବାଦ। ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ିଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।